ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କନଷ୍ଟ୍ରକ୍ସନର ବା ଅଙ୍କନର ଅନୁଶୀଳନୀ 6 ଏର ଯେଉଁ କୋଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ଆମର କନଷ୍ଟ୍ରକ୍ସନ୍ ସମ୍ବନ୍ଧୀୟ ଯେତିକି ବି ବେସିକ୍ କନସେପ୍ଟ ଅଛି ତାକୁ ପଢ଼େଇଥିଲୁ, ବୁଝେଇଥିଲୁ। ତାହା ଆପଣ ଆମର ପ୍ଲେ ଲିଷ୍ଟକି ଯାଇକି ଚେକ୍ କରିପାରିବେ ଆଉ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଠିକ୍ସେ ବୁଝିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲ ପ୍ରତି ନୂଆ ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିରେ ବି ସି ଦେଇଛି କେତେ? 6 ସେଣ୍ଟିମିଟର। ଏ କୋଣ ଦେଇଛି 45 ଡିଗ୍ରୀ। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଆମେ ଗୋଟେ ରଫ୍ ଚିତ୍ର କରିବା। ତାହେଲେ ଗୋଟେ ତ୍ରିଭୁଜ ନେବା। ତ୍ରିଭୁଜ ମନେକର ଏ ବି ସି ନେଲେ, ବି ସି ଦେଇଛି 6 ସେଣ୍ଟିମିଟର। ତାପରେ ଏ କୋଣ ଦେଇଛି 45 ଡିଗ୍ରୀ। ଆଉ ତା ତ୍ରିଭୁଜ ଏ ବି ସିର ଆମେ କ'ଣ ଅଙ୍କନ କରିବା ନା ପରିବୃତ୍ତ ଅଙ୍କନ କରିବା। ତେଣୁ କାଲି ମୁଁ ବୁଝେଇଥିଲି, ପେନସିଲ୍ରେ ଟିକେ ଝାପ୍ସା ଦେଖାଯାଉଛି, ତେଣୁକରି ମୁଁ ଅଙ୍କନ ପେନସିଲ୍ରେ ନ କରିକି ପେନ୍ରେ କରିବି। ଆପଣ କିନ୍ତୁ ସମସ୍ତେ ଏକ୍ଜାମରେ ପେନସିଲ୍ରେ କରିବେ, କାରଣ ଅଙ୍କନ କେବେ ହେଲେ ବି ପେନ୍ରେ କରାଯାଏ ନାହିଁ। କୌଣସି ଜିନିଷ ପେନ୍ରେ ହେବ ନାହିଁ। କିନ୍ତୁ ଏଠି ଯେହେତୁ ମୁଁ କେବଳ ଭିଡ଼ିଓ କ୍ଲିଅର୍ ଆସିବା ପାଇଁ ମୁଁ ଅଙ୍କନ ପେନ୍ରେ କରିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମେ କ'ଣ କରିବା ନା ପ୍ରଥମେ 6 ସେଣ୍ଟିମିଟର ନେବା। ତାପରେ କନସେପ୍ଟ ବୁଝେଇ ଦେଉଛି। ଆମର ଏଠି ଏ କୋଣ କେତେ ଡିଗ୍ରୀ ଅଛି? ଆମର ଏ କୋଣ ଅଛି 45 ଡିଗ୍ରୀ। 45 ଡିଗ୍ରୀ ଅଛି। ତାହେଲେ 45ଟା କେତେ ନା କାଲି ଯେଉଁ ଆମେ ବୁଝେଇଥିଲେ 95ରୁ 45 କ'ଣ କମ୍। ଯେହେତୁ କମ୍, ଆମେ କ'ଣ କରିବା ତାହେଲେ କିପରି କରିବା ନା ମୁଁ ଏଠି ବତାଉଛି ନା ପ୍ରଥମେ ଆମେ ଗୋଟେ ବି ସି ଅଙ୍କନ କରିବା। ବି ସି କେତେ ନେବା ନା 6 ସେଣ୍ଟିମିଟର ନେବା। ବି ସି 6 ସେଣ୍ଟିମିଟର ନେଲା ପରେ ଏଇ ବି ବିନ୍ଦୁରୁ ଆମେ କେତେ ଡିଗ୍ରୀ ଅଙ୍କନ କରିବା ନା ଆମେ 45 ଡିଗ୍ରୀ ଅଙ୍କନ କରିବା। ଏଠି 45 ଦେଇଛି, ସେଇଟା ନୁହଁ। କାହିଁକି ଆମେ 45 ଡିଗ୍ରୀ ବି ବିନ୍ଦୁରେ କରିବା ନା ଆମେ କାଲି ମୁଁ କହିଥିଲି ଆମର କେତେ ହେବ ନା 90 ମାଇନସ୍ ଥିଟା। ତାହେଲେ ଥିଟା ଏଠି କେତେ ଡିଗ୍ରୀ? 45 ଡିଗ୍ରୀ। ତେଣୁ 90ରୁ 45 ଗଲେ ଆମର କେତେ ହେବ? 90ରୁ 45 ଗଲେ କେତେ ହେବ? ଆମର 45 ଡିଗ୍ରୀ ହେବ। ତେଣୁ ଏଇ ବି ବିନ୍ଦୁରେ ଆମେ ଗୋଟେ 45 ଡିଗ୍ରୀ କରିବା। ମନେକର 45 ଡିଗ୍ରୀ କରିଦେଲେ, କରିସାରିଲା ପରେ ଏଇ ବି ସି ବାହୁକୁ ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ଆମର ଗୋଟେ ଛେଦ ବିନ୍ଦୁ ଆସିବ। ଏଇ ଛେଦ ବିନ୍ଦୁଟି ନେଇକି ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିବା। ତାହେଲେ ଯେଉଁ ବୃତ୍ତ ଅଙ୍କନ ହେଲା, ଏଇ ବୃତ୍ତ ଅଙ୍କନ ପରେ ଆମେ ଏଇ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ଯଦି ଜଏଣ୍ଟ କରିବା, ତାହେଲେ ସେଇଟା ଆମର କ'ଣ ହେବ ନା ତ୍ରିଭୁଜ, ସେଇଟା ଆମର ଏ ବିନ୍ଦୁ ହେବ। ତାମାନେ ଯେଉଁ ତ୍ରିଭୁଜଟା ଫର୍ମେସନ୍ ହେବ ବା ତିଆରି ହେବ, ସେଇଟା ଏ ବି ସି ତ୍ରିଭୁଜ ହେବ। ତେଣୁ ଚାଲନ୍ତୁ କରିବା। ତାହେଲେ ପ୍ରଥମେ ବି ସି 6 ସେଣ୍ଟିମିଟର ନେବା। ତାହେଲେ ସ୍କେଲରେ ମୁଁ ବି ସି ନେବି। ଚେଷ୍ଟା କରିବେ ବୁଝିବାକୁ। ଭିଡ଼ିଓଟି ଯେହେତୁ କ୍ୟାମେରା ଅଛି, ଡିଷ୍ଟର୍ବାନ୍ସ ହେଇପାରେ। ଚେଷ୍ଟା କରିବେ କିନ୍ତୁ ବୁଝିବା ପାଇଁ ଆଉ କରିବା ପାଇଁ ଟିକେ ଏପଟ ସେପଟ ହେଇପାରେ। ତାହେଲେ ବି ସି ଆମେ ନେବା କେତେ? 6 ନେବା। ତାହେଲେ ମୁଁ 6 ସେଣ୍ଟିମିଟର ନେଇଯାଉଛି ମାପିକି। ଏଇଟା ବର୍ତ୍ତମାନ ଆମର କେତେ ହେଲା ନା 6 ସେଣ୍ଟିମିଟର ହେଉଛି। ତ 6 ସେଣ୍ଟିମିଟର ନେଇକି ମୁଁ କ'ଣ କଲି ନା 6 ସେଣ୍ଟିମିଟର କାଟିଦେଲି। ଏଇ 6 ସେଣ୍ଟିମିଟର କାଟିଲା ପରେ ଆମେ କ'ଣ କରିବା? ତାହେଲେ ଏଇ ବିନ୍ଦୁଟା ତାହେଲେ କେତେ ହେଲା? ବି।
ଏଇଟା ହେଲା କେତେ? ସି। ତାପରେ ଆମେ କ'ଣ କରିବା ନା ବି ବିନ୍ଦୁରେ 90 ଡିଗ୍ରୀ କରିବା। ତାହେଲେ 90 ଡିଗ୍ରୀ କେମିତି କରିବା ନା ପ୍ରଥମେ 60 ଅଙ୍କନ କରିବା। 60 ପାଇଁ ଆମେ ଯେଉଁ ଚାପ ନେଇଛେ, ଏଇ ଯେଉଁ ଚାପ ଯେତିକି ଅଛି ସେଇଗୁଟାକ ଜମା ଚେଞ୍ଜ କରିବେ ନାହିଁ, ଟିକେ ବି ଏପଟ ସେପଟ ନ କରିକି ଏଠି ଆମେ ଟାଣିବା। ତାହେଲେ ଏଇଟା କେତେ ଡିଗ୍ରୀ ହେଲା? ବର୍ତ୍ତମାନ ଏଇଟା ହେଲା 60 ଡିଗ୍ରୀ। ତାପରେ ଯଦି ଆମେ ଆଉ ଗୋଟାଏ ଟାଣିବା ହାତକୁ, ତାହେଲେ ଏଇଟା ହେବ କେତେ ଡିଗ୍ରୀ? 120 ଡିଗ୍ରୀ। ତାପରେ ଏଇ ମଝିରେ ରଖିକି ଆମେ ଉପରୁ ଗୋଟେ କାଟିବା, ଆଉ 120 ରଖିକି କାଟିବା। ତାହେଲେ ଯେଉଁ ଛେଦବିନ୍ଦୁ ଆମର ଆସିବ ସେଇ ଛେଦବିନ୍ଦୁ ହେବ କ'ଣ ନା ଆମର ହେବ 90 ଡିଗ୍ରୀ। ତେଣୁ ସେଠି 90 ଡିଗ୍ରୀ ଆମର ଦରକାର ନାହିଁ, ଆମେ ସେଇଟାକୁ ସେଥିପାଇଁ କ'ଣ ମାରିବା ନା ଡଟ ମାରିକି ରଖିବା। ଆପଣ ଖାଲି ବୁଝନ୍ତୁ, ନିଜେ ଖାତାରେ ଟ୍ରାଏ କରିବେ, ସେଇଟା ହେବ। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଯେତିକି ନେଇଛେ ତାକୁ ଟିକେ ବଢ଼େଇ ଦେବା। ଟିକେ ବଢ଼େଇ ଦେଇକି କ'ଣ କରିବା ନା ଏଠୁ ରଖିକି କାଟିଲେ, ତାପରେ ଏଇ ଯେଉଁ 90 ଯେଉଁଠି ହେଲା ସେଇ ଜାଗାରେ ରଖିବା। ଭଲକି ବୁଝନ୍ତୁ, ଏଇଟା 60, ଏଇଟା ହେଉଛି 90, ଏଇଟା ହେଉଛି 120। ଏଇ 90ରେ ରଖିକି ଆମେ କାଟିବା। କାଟିଲା ପରେ ଯେଉଁ ଛେଦବିନ୍ଦୁ ଆସିବ ସେଇ ଛେଦବିନ୍ଦୁକୁ ନେଇକି ଯୋଗ କରିକି ଆମେ ବଢ଼େଇବା। ବଢ଼େଇ ଦେଲେ। ତାପରେ ମୁଁ କ'ଣ କହିଥିଲି ନା ବିସିଟାକୁ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଏଇଟାକୁ ଆଉ ଟିକେ ବଢ଼େଇ ଦେଇକି ଆମେ ବିସିଟାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ବିସି ପାଇଁ ସି ବିନ୍ଦୁ ରଖିକି ଆମେ କାଟିଲେ, ତଳକୁ ମଧ୍ୟ କାଟିବା। ଯଦି ଦେଖାଯାଉନି ଆପଣ ଟ୍ରାଏ କରିବେ, ଚେଷ୍ଟା କରିବେ ଦେଖିବା ପାଇଁ, କାରଣ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଯେହେତୁ କ୍ୟାମେରା ଆଡ଼ଜଷ୍ଟ ହେଇପାରୁନି, ବହୁତ ଜାଗା ନେଉଛି, ଆଡ଼ଜଷ୍ଟ କରିବେ। ଏଇଠି ଆପଣ ଦେଖିପାରିବେ ମୁଁ ତଳକୁ କାଟିଛି, ଉପରେ ମଧ୍ୟ କାଟିଛି। ବର୍ତ୍ତମାନ ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲେ ଏମିତି ଜଏଣ୍ଟ କରିଦେଲେ, ଜଏଣ୍ଟ କରିଦେଲା ପରେ ଯେଉଁ ବିନ୍ଦୁ ଆସିଲା ଏଇଟା ଆମର କେଉଁ ବିନ୍ଦୁ ହେବ ନା ଏଇଟା ଆମର ହେବ ଓ ବିନ୍ଦୁ। ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା, ତ ଏଇ ଗୋଟାକ ଆମର ହେବ କ'ଣ ଓ ବିନ୍ଦୁ। ଆପଣ ମଧ୍ୟ ଏଇ ସିରେ 45 ଡିଗ୍ରୀ କରିପାରିବେ, କଲେ ବି ସେମ୍ ହେବ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ ଯେଉଁଟା ହେଲା, ଏଠୁ ରଖିକି ଏଇ ପର୍ଯ୍ୟନ୍ତ ଯେଉଁ ବ୍ୟାସାର୍ଦ୍ଧ ହେଲା, ଏଇ ବ୍ୟାସାର୍ଦ୍ଧଟାକୁ ନେଇକି ଆମେ ଗୋଟେ କ'ଣ କରିବା, ବୃତ୍ତ କରିବା। ତାହେଲେ ଏଇ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କଲେ ନା ଗୋଟେ ବୃତ୍ତ କରିଦେଲେ। ତେଣୁ ବୃତ୍ତଟା ପୁରା କୋଶ୍ଚିନ୍ ଟପିଗଲି, ବଡ଼ ହେଉଛି, ତଥାପି ଆଡ଼ଜଷ୍ଟ କରିକି ମୁଁ କରିବାକୁ ଚେଷ୍ଟା କରୁଛି, ବୁଝିବେ ଚେଷ୍ଟା କରି, ମାନେ ବୁଝିବାକୁ। କ୍ୟାମେରା ଆଗେ ରହିଯାଉଛି, ଟିକେ ଏପଟ ସେପଟ ହେଇଯାଉଛି, ନହେଲେ ପୁରା କ୍ଲିଅର୍ ହେଉଛି ହନ୍ତା। ଏଇଟା ମିଶିବ, କ୍ୟାମେରା ଆଡ଼ଜଷ୍ଟ କଲାକୁ ଏପଟେ ଟିକେ ଏପଟ ସେପଟ ହେଇଯାଉଛି। ତେଣୁକରି ଏଇଟା ଯେଉଁ ଚଢ଼ିଗଲା ଏଇଟା ମିଶିବ, ଟୋଟାଲ୍ ବୃତ୍ତ ହେବ। କ୍ୟାମେରା ଆଡ଼ଜଷ୍ଟ କଲାକୁ ଟିକେ ଏପଟ ସେପଟ ହେଇକି ହଲିଯାଉଛି, ତେଣୁକରି ହେଇପାରୁନାହିଁ, କ୍ଲିଅର୍ ଆସୁନି। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ତାପରେ ଏଇ ବି ବିନ୍ଦୁରୁ ଯେକୌଣସି ଗୋଟେ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ନେଇକି ଆମେ ଯୋଗ କରିଦେବା। ଏଠି ମଧ୍ୟ କ'ଣ କରିବା ନା ସେହିପରି ଯୋଗ କରିଦେବା। ତାହେଲେ ଯେଉଁ ବିନ୍ଦୁରେ ଆମେ ଯୋଗ କଲେ, ଯେଉଁ ବିନ୍ଦୁ ପାଇଲେ ତା ନାଁ ଦେବେ କ'ଣ ଏ। ତାହେଲେ ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ଏ ବି ସି ଗୋଟେ ତ୍ରିଭୁଜ ହେଲା, ଆଉ ଆମେ ତା ଉପରେ ଗୋଟେ ପରିବୃତ୍ତ ଅଙ୍କନ କରିଛେ। ଏଇ କୋଣଟା କେତେ ହେବ ନା 45 ଡିଗ୍ରୀ। ଏ କୋଣ ମଧ୍ୟ କେତେ ହେବ? 45 ଡିଗ୍ରୀ। କାହିଁକି ଏଇଟା 45 ହେଲେ ଏଇ ଯେଉଁ ସେ କେନ୍ଦ୍ରରେ ଯେଉଁ କୋଣ ଆସିବ ସେଇଟା 90 ଆସିବ। ଏଇଟା 45, ଏଇଟା 90, ଏଇଟା 45 ଆସିବ, ଏଇଟା ଖଣ୍ଡେ ଆଉ ଖଣ୍ଡେ ଯଦି 45 ଆସିବ, ଏଇଟା 45 45 90 ହେଲେ 90ର ଅଧା କେତେ ହେବ? 45 ଏଇଟା ଉପରେ ହେବ। ତେଣୁକରି ଆମେ ସେକେଣ୍ଡ ନମ୍ବର କୋଶ୍ଚିନ୍ କରିବା। ଏଇଟା ସବୁ ଲେଖି ସାରିଲା ପରେ ଆପଣ ଲେଖିବେ କ'ଣ, ତଳେ ଲେଖିବେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଯାହାର ପରିବୃତ୍ତ ଅଙ୍କନ କରାଯାଇଛି, ଏଇଟା ଲେଖିବେ। ତାପରେ ବି ସି କେତେ ସେଣ୍ଟିମିଟର, 6 ସେଣ୍ଟିମିଟର, ସେଇଟାକୁ ମଧ୍ୟ ଲେଖିବେ। ଆଉ ଏତିକି ଲେଖିବେ। ଏତିକି ଲେଖିଲା ପରେ ଆମର ଟୋଟାଲ୍ ଅଙ୍କନ କ'ଣ ହେଲା, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ 2 ନମ୍ବର କରିବା। ତାହେଲେ ସେକେଣ୍ଡ ନମ୍ବର ଦେଇଛି କ'ଣ ନା ତ୍ରିଭୁଜ ଏ ବି ସିରେ ଏ ସି ହେଉଛି 7 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ବା 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ସେଠି କେତେ ଦେଇଥିଲା ନା 45 ଡିଗ୍ରୀ ଦେଇଥିଲା, ଏଠି ଦେଇଛି 60 ଡିଗ୍ରୀ। ସେମ୍ ରୁଲ୍, 90ରୁ କ'ଣ ଅଛି? କମ୍ ଅଛି। ଯେହେତୁ 90ରୁ କମ୍ ଅଛି, ତେଣୁକରି ଆମେ 90ରୁ ଥିଟା ମାଇନସ୍ କରିବା। ଥିଟା ମାନେ କେତେ ଡିଗ୍ରୀ? 60। 90ରୁ ଯଦି 60 ମାଇନସ୍ କରିବା, ତାହେଲେ ଆମେ 30 ଡିଗ୍ରୀ କରିବା। ତାପରେ ପ୍ରଥମେ ରଫ୍ ଚିତ୍ର କରିବେ। ରଫ୍ ଚିତ୍ର ସବୁବେଳେ ଡାହାଣ ପଟେ କରିଥିବେ। ଯେହେତୁ ପରିବୃତ୍ତ ଦେଇଛି, ଗୋଟେ ପରିବୃତ୍ତ ଅଙ୍କନ କରିବା। ଏଇ ପରିବୃତ୍ତ ଭିତରେ ଗୋଟେ ତ୍ରିଭୁଜ ରହିବ। ସେଇ ତ୍ରିଭୁଜରେ ଏଇଟା ଯଦି ଏ, ଏଇଟା ଯଦି ସି ଆଉ ଏଇଟା ବି ହେଲା, ତାହେଲେ ଏସି କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ବି କୋଣଟା ଆମର 60 ଆସିବ। ସେଇଟା ଅଙ୍କନ କରିବା। ଅଙ୍କନ କେମିତି କରିବେ? ପୁରା ଯେମିତି ବତେଇଥିଲି। ପ୍ରଥମେ ଏସି ନେବେ 7 ସେଣ୍ଟିମିଟର। ଏସି ନେଲା ପରେ ଏଇ ଏ ବିନ୍ଦୁରେ କେତେ ଡିଗ୍ରୀ କରିବେ ନା 30 ଡିଗ୍ରୀ କରିବେ। 30 ଡିଗ୍ରୀ କିପରି କରିବେ ନା ପ୍ରଥମେ 60 କରିବେ। 60କୁ ଅଧା କଲେ 30 ହେବ। ତେଣୁ 30 କରିକି ବଢ଼େଇ ଦେଲେ। ଆକୁ ଏସି ବାକୁ ସମଦ୍ୱିଖଣ୍ଡ କଲେ ଚଳିବ, କିମ୍ବା ଯଦି ସି ବିନ୍ଦୁରେ 60 କରିକି 60କୁ ସମଦ୍ୱିଖଣ୍ଡ କରିବେ, ତାହେଲେ ମଧ୍ୟ 30 ହେବ। ତାହେଲେ ଏଇଟା ହେବ 30 ଡିଗ୍ରୀ, ଏଇଟା ହେବ 30 ଡିଗ୍ରୀ। ତାହେଲେ ଏଇ ଯେଉଁ ବିନ୍ଦୁ ହେଲା, ଆ ନାଁ ଦେବେ ଓ ଦେବେ। ଏଇ ବିନ୍ଦୁକୁ ନେଇକି ଗୋଟେ ସର୍କଲ୍ କରିବେ ବା ଗୋଟେ ବୃତ୍ତ ତିଆରି କରିବେ। ଯେଉଁ ବୃତ୍ତ ହେଲା, ଏଇ ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଆପଣ ସି ସହିତ ଜଏଣ୍ଟ କରିବେ। ମୁଁ ଏଇଟା ହାତରେ କରୁଛି, ଟିକେ ଏପଟ ସେପଟ ହେଉଛି। ଜଏଣ୍ଟ କଲା ପରେ ଯେଉଁ ବିନ୍ଦୁ ବୃତ୍ତ ଉପରେ ଯେଉଁ ବିନ୍ଦୁ ଆସିବ, ତା ନାଁ ବି ଦେବେ। ତେଣୁ ଚାଲନ୍ତୁ ଆମେ କରିବା। ତାହେଲେ କିପରି କରିବା ନା ସେହିପରି କ'ଣ ନେବା ନା ଏସି ନେବା। ଏସି କେତେ? 7 ସେଣ୍ଟିମିଟର ଦେଇଛି, ତାହେଲେ 7 ସେଣ୍ଟିମିଟର ନେବା। ତାହେଲେ ଆ ନାଁ ଦେବା କ'ଣ? ଏସି। ଏସି କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାହେଲେ ସିରେ କେତେ କରିବା? ସିରେ 30 ଡିଗ୍ରୀ କରିବା। ତାହେଲେ ଏଠି ସିରେ କ'ଣ କରିବା? 30 କରିବା। 30 କିପରି କରିବା ନା ପ୍ରଥମେ 60 କରିବା। 60 ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବା ନା 60କୁ ସମଦ୍ୱିଖଣ୍ଡ କରିବା। ତେଣୁ 60କୁ 60 ଯେଉଁ ବିନ୍ଦୁଟା ହେଲା 60 ଏଠି ରଖିବେ, ଏଠି ରଖି କାଟିଲେ ଏଇଟା କେତେ ହେଲା? 30 ଡିଗ୍ରୀ। ତାହେଲେ ଏଇଟାକୁ ଟାଣିବା, ବଢ଼େଇଦେବା, ବଢ଼େଇ ଦେଲେ। ସେହିପରି ସି ବିନ୍ଦୁରେ କ'ଣ କରିବା ନା 630 କରିବା। କାହିଁ 30 କରିବା ସେଇଟା ମଧ୍ୟ ବତେଇଛି। କଲେ ଯୋଗ କରିକି ବଢ଼େଇଲେ। ତାହେଲେ ଏଇଟାକୁ ଏମିତି ବଢ଼େଇଦେବା। ବଢ଼େଇ ଦେଲେ ଯେଉଁ ବିନ୍ଦୁ ଆଇଲା ସେ ବିନ୍ଦୁ ନାଁ କ'ଣ? ଓ ବିନ୍ଦୁ। ଏଇଟା 30, ଏଇଟା 30, ଅଟୋମେଟିକ୍ ଏଇଟା କେତେ ହେବ? 120 ଡିଗ୍ରୀ। ତାହେଲେ ଏଇ ଏରୁ ଆଉ ସି ରଖିକି ମାପ ନେଇକି ଆମେ ବୃତ୍ତ ତିଆରି କରିବା। ତାହେଲେ ନେଲେ ନେଇକି କ'ଣ କରିବା? ଏଠି ରଖିଲେ ଟିକେ ଏପଟ ସେପଟ ହେଲା ଆଡ଼ଜଷ୍ଟ କରିବେ, କାରଣ ଯେହେତୁ କ୍ୟାମେରାଟା ଅଛି କଲାକୁ ଟିକେ ହଲି ଯାଇପାରେ। ତେଣୁ ବୃତ୍ତ ଆମେ କରିଦେବା। ବୃତ୍ତ ହେଇଗଲା। ତେଣୁ ଏଇ ବୃତ୍ତ ଉପରେ ସ୍ଥିତ ଯେକୌଣସି ଗୋଟେ ବିନ୍ଦୁ ଆପଣଙ୍କ ଇଚ୍ଛା ଯେଉଁଠି ହେବ ସେଠିକି ନେଲେ ଆମର କ'ଣ ହେବ ନା ତ୍ରିଭୁଜଟି ଅଙ୍କନ ହେବ। ଜଏଣ୍ଟ କରିଦେଲେ ତା ନାଁ ଦେଇଦେବା ବି। ତାହେଲେ ବି କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ସେହିପରି ତଳେ ଲେଖିବେ ABC ଆବଶ୍ୟକୀୟ ତ୍ରିଭୁଜ। ଏଠି 30 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ଲେଖିଦେବାଟା ଭଲ। ତେଣୁ ABC କ'ଣ ଆବଶ୍ୟକୀୟ ତ୍ରିଭୁଜ। କାରଣ ଏଇ ତ୍ରିଭୁଜ ABC ଅଙ୍କନ କର, ତ୍ରିଭୁଜ ପରିବୃତ୍ତ ଅଙ୍କନ କର, ତାହେଲେ ଲେଖିବ ABC ଆବଶ୍ୟକୀୟ ତ୍ରିଭୁଜ ଯାହାର ପରିବୃତ୍ତ ଅଙ୍କନ କରାଯାଇଛି, ଯାହାର ପରିବୃତ୍ତ ଅଙ୍କନ କରାଯାଇଛି। ତେଣୁକରି ଆଉ ଥରେ ମଧ୍ୟ କହୁଛି, ମୁଁ ଏଇ ଯେଉଁ ଅଙ୍କନ ପେନ୍ରେ କରୁଛି, କାରଣ ଚିତ୍ର କ୍ଲିଅର୍ ଆସିବା ପାଇଁ। କିନ୍ତୁ ଆପଣ କେବେ ହେଲେ ବି ପରୀକ୍ଷାରେ ପେନ୍ରେ କରିବେ ନାହିଁ, ଆପଣ ସେଇଟାକୁ ପେନସିଲରେ କରିବେ, କାରଣ ପେନ୍ରେ କଲେ ଜମା ମାର୍କ ଆମର ମିଳେ ନାହିଁ। ଆପଣ ଠିକ୍ କରିଥିଲେ ବି ଜିରୋ ପାଇବେ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଦୁଇଟା ଦେଲୁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତେଣୁ ପ୍ରତ୍ୟେକ ଦିନ ଆମେ ଏମିତି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଦେଇକି ଶେଷ କରିବୁ। ତେଣୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ତା ସହିତ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.